ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 4000 ଟପିଲା, 109 ମୃତ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଭାରତରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 4076ରେ ପହଞ୍ଚିଥିବା ବେଳେ 109 ଜଣଙ୍କର ମୃତ୍ୟୁ ହୋଇଛି। 3666 ଜଣ ଚିକିତ୍ସିତ ହେଉଥିବା ବେଳେ 291 ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇସାରିଲେଣି। ସବୁଠୁ ଅଧିକ ଆକ୍ରାନ୍ତ ମହାରାଷ୍ଟ୍ରରେ ହୋଇଥିବା ବେଳେ ତାମିଲନାଡୁ ଓ ଦିଲ୍ଲୀ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟରେ ରହିଛନ୍ତି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 690 ଛୁଇଁଥିବା ବେଳେ 603 ଜଣ ଚିକିତ୍ସିତ ହେଉଛନ୍ତି। 42 ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। 45 ଜଣଙ୍କର ମୃତ୍ୟୁ ଘଟିଛି। ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 571 ଛୁଇଁଥିବା ବେଳେ 558 ଜଣ ଚିକିତ୍ସିତ ହେଉଛନ୍ତି। 8 ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। 5 ଜଣଙ୍କର ମୃତ୍ୟୁ ଘଟିଛି। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 503 ଛୁଇଁଥିବା ବେଳେ 478 ଚିକିତ୍ସିତ ହେଉଛନ୍ତି। 18 ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ଘଟିଛି। ତେଲେଙ୍ଗାନାରେ 321 ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଥିବା ବେଳେ 280 ଚିକିତ୍ସିତ ହେଉଛନ୍ତି। 34 ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 2, ଏପ୍ରିଲ 8 ସୁଦ୍ଧା ଆଇସିଏମ୍ଆର୍ ପାଇବ 7 ଲକ୍ଷ ମହାମାରୀ ଟେଷ୍ଟିଂ କିଟ୍। ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମହାମାରୀ ଟେଷ୍ଟ ଅଧିକରୁ ଅଧିକ କରିବା ପାଇଁ ରବିବାର ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ ନିର୍ଦ୍ଦେଶ ଦେଇଛି। କିଟ୍ ସଂଖ୍ୟା ଅଧିକ ଆବଶ୍ୟକତା ରହିଥିବାରୁ କେନ୍ଦ୍ର ସରକାର ଏବେ ଆଇସିଏମ୍ଆର୍କୁ ଏପ୍ରିଲ 8 ତାରିଖ ସୁଦ୍ଧା 7 ଲକ୍ଷ ମହାମାରୀ କିଟ୍ ଯୋଗାଇ ଦେବେ। ପର୍ଯ୍ୟାୟକ୍ରମେ ସରକାର ଟେଷ୍ଟିଂ କିଟ୍ ଯୋଗାଇ ଦେବେ। ପ୍ରଥମ ପର୍ଯ୍ୟାୟରେ 5 ଲକ୍ଷ କିଟ୍ ସରକାର ଆଇସିଏମ୍ଆର୍କୁ ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ନମ୍ବର 3, ବ୍ରିଟେନ ସରକାରଙ୍କୁ ମିଳିଲା ଗୁଇନ୍ଦା ତଥ୍ୟ, ମହାମାରୀ ପଛରେ ଚୀନ ଲ୍ୟାବ୍। ମହାମାରୀ ବ୍ୟାପିବା ପଛରେ ଚୀନର ଉହାନ ସହରରେ ଥିବା ସବୁଠାରୁ ବଡ଼ ଭୂତାଣୁ ଗବେଷଣା ଲ୍ୟାବ୍ ରହିଛି ଏବଂ ଏହି ଲ୍ୟାବ୍ର ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା କର୍ମଚାରୀଙ୍କ ପାଇଁ ହିଁ ଏବେ ସମଗ୍ର ବିଶ୍ୱ ସଙ୍କଟରେ ପଡ଼ିଛି ବୋଲି ବ୍ରିଟେନ ସରକାରଙ୍କୁ ଗୁଇନ୍ଦା ତଥ୍ୟ ମିଳିଛି। ତେବେ ଚୀନ ସରକାର ସମଗ୍ର ବିଶ୍ୱକୁ ଚକମା ଦେଇ ନାନା ମିଥ୍ୟା ତଥ୍ୟ ପ୍ରକାଶ କରୁଛି ଏବଂ ଅନ୍ୟ ମୁଣ୍ଡରେ ଅଠା ବୋଳିବାକୁ ଷଡ଼ଯନ୍ତ୍ର ଚାଲିଛି। ବ୍ରିଟେନର ଶୀର୍ଷ ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ଭାଇ ଅସଲରେ କୌଣସି ମାଂସ ବଜାରରୁ ବ୍ୟାପି ନାହିଁ ଏବଂ ଉହାନ ଲ୍ୟାବ୍ରୁ ଲିକ୍ ହେବା ପରେ ହିଁ ଏଥିରେ ଲୋକେ ଆକ୍ରାନ୍ତ ହୋଇଥିଲେ। ଉହାନ ସ୍ଥିତି ସବୁଠାରୁ ବଡ଼ ଭୂତାଣୁ ଗବେଷଣା ଲ୍ୟାବ୍ଠାରୁ ମାତ୍ର 10 ମାଇଲ ଦୂରରେ ଏକ ମାଛ ମାଂସ ବଜାର ରହିଥିବାରୁ ଚୀନ ଏହି ବଜାର ଉପରେ ଦୋଷ ଲଦି ଖସିଯିବାକୁ ନାନା ମିଥ୍ୟା ତଥ୍ୟ ଦେଇଥିଲା ବୋଲି ବ୍ରିଟିଶ ଗୁଇନ୍ଦା ଦର୍ଶାଇଛି। ଡେଲି ମେଲ୍ ରିପୋର୍ଟ ମୁତାବକ, ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଦ୍ୱାରା ଗଠିତ କମିଟି ଏହି ଗୁଇନ୍ଦା ତଥ୍ୟ ଉପରେ ଆଲୋଚନା କରିବା ପରେ ଏ ବାବଦରେ ପରବର୍ତ୍ତୀ ରଣନୀତି ନିର୍ଦ୍ଧାରଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ନମ୍ବର 4, ମହାମାରୀ ସଂଗ୍ରାମ ଦୀର୍ଘ ଦିନ ଧରି ଚାଲିବ, କ୍ଳାନ୍ତ ହେବନି କି ହାର ମାନିବନି, କହିଲେ ପ୍ରଧାନମନ୍ତ୍ରୀ ମୋଦି। ମହାମାରୀ ବିରୋଧରେ ଦୀର୍ଘ ଦିନ ଲଢ଼େଇ ଚାଲିବ, ତେଣୁ ଲୋକେ କ୍ଳାନ୍ତ ହୁଅନ୍ତୁ ନାହିଁ କି ପରାସ୍ତ ହୁଅନ୍ତୁ ନାହିଁ ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ କହିଛନ୍ତି। ଭାରତୀୟ ଜନତା ପାର୍ଟିର 40ତମ ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଭାରତରୁ ମହାମାରୀକୁ ବିଲୋପ କରିବାକୁ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେବା ଅପରିହାର୍ଯ୍ୟ। ଏହାଛଡ଼ା ଅସୁବିଧାରେ ଥିବା ବ୍ୟକ୍ତିବିଶେଷଙ୍କୁ ସହାୟତା କରିବାକୁ ମଧ୍ୟ ସେ କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ସଙ୍କଟମୟ ପରିସ୍ଥିତିରେ ଯେମିତି କେହି ଭୋକିଲା ନ ରୁହନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ସେ ତାଙ୍କୁ କହିଛନ୍ତି। ସହଯୋଗ ନିମନ୍ତେ ଦେଶବାସୀଙ୍କୁ ପ୍ରଶଂସା କରି ସେ କହିଛନ୍ତି, ଜନତା କର୍ଫ୍ୟୁ ହେଉ କିମ୍ବା ଦେଶବ୍ୟାପୀ ଲକଡାଉନ ହେଉ, ଆମେ ସମସ୍ତେ ଏକଜୁଟ ହୋଇଛନ୍ତି। 130 କୋଟି ଭାରତୀୟ ଦେଖାଇଥିବା ଅଗ୍ରଗତି ଅପୂର୍ବ। କେହି ବିଶ୍ୱାସ କରିନଥିଲେ ଏ ଦେଶର ଲୋକେ ଏତେ ଶୃଙ୍ଖଳିତ। ନମ୍ବର 5, ହସ୍ପିଟାଲ ଗଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ମହାମାରୀରେ ସଂକ୍ରମିତ ହୋଇ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ ଏବେ ହସ୍ପିଟାଲରେ ରହିବେ ବୋଲି ତାଙ୍କ ସରକାରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। 10 ଦିନ ତଳେ ସେ ମହାମାରୀରେ ସଂକ୍ରମିତ ହୋଇଥିଲେ। ଜ୍ୱରରେ ଆକ୍ରାନ୍ତ ହୋଇଥିବାରୁ ରବିବାର ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବ୍ରିଟେନବାସୀଙ୍କୁ ଘରେ ରହିବା ପାଇଁ ନିବେଦନ କରିବା ସହିତ ସରକାରଙ୍କ ନିୟମ ମାନିବାକୁ ବୋରିସ୍ ଜନସନ କହିଛନ୍ତି ବୋଲି ତାଙ୍କ ମୁଖପାତ୍ର କହିଛନ୍ତି। ଜନସନ ସଂକ୍ରମିତ ହେବା ପରେ ମଧ୍ୟ ଦାୟିତ୍ୱରେ ଥିଲେ। ନିଜ ବାସଭବନରେ ରହି ମନ୍ତ୍ରୀ ଏବଂ ସରକାରୀ କାମ କରୁଥିଲେ। ନମ୍ବର 6, କମିଶନରଙ୍କ କଡ଼ା ନିର୍ଦ୍ଦେଶ, ବିନା ଗାଡ଼ିରେ କିଣାକିଣି କରିବାକୁ ଯାଅ। ରାଜଧାନୀ ଭୁବନେଶ୍ୱର ଏବଂ କଟକରୁ ସଟ୍ଡାଉନ୍ ଉଠିଛି, ହେଲେ ଲକଡାଉନ୍ ସମୟରେ ମଧ୍ୟ କଟକଣା କଡ଼ା ରହିବ। ପରିବା, ଗ୍ରୋସରୀ ଓ ଔଷଧ ଆଦି କିଣିବା ପାଇଁ ଏଣିକି କାର୍ ବା ବାଇକ୍ ନେଇ ଯାଇପାରିବେନି। ଏଭଳି କଲେ କଠୋର ପଦକ୍ଷେପ ନିଆଯିବ ବୋଲି କଟକ ଭୁବନେଶ୍ୱର ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭେହିକିଲ୍ ପାସ୍ ଥାଉ କି ନଥାଉ, ଯେକୌଣସି ବଜାରରେ ଯେକୌଣସି ଗାଡ଼ି ପହଞ୍ଚିଲେ ମଧ୍ୟ ଜବତ କରାଯିବ। କିଣାକିଣି ପାଇଁ ପାଖ ଦୋକାନକୁ ଚାଲିକରି ଯିବାକୁ ହେବ। କୌଣସି ଜରୁରୀକାଳୀନ ସ୍ଥିତି ପାଇଁ 100 ଡାଏଲ୍ କରିବାକୁ ସେ ଟ୍ୱିଟ୍ ଯୋଗେ କହିଛନ୍ତି। ନମ୍ବର 7, ଭୁବନେଶ୍ୱରରେ 637 ଗାଡ଼ି ସିଜ୍। ରବିବାର ରାତି 8ଟାରେ 48 ଘଣ୍ଟିଆ ସଟ୍ଡାଉନ୍ ଉଠିବା ପରେ ରାଜଧାନୀ ଭୁବନେଶ୍ୱରରେ ପୁଣି ଅମାନିଆ ଗାଡ଼ି ଚାଳକ ମନମାନି ଦେଖିବାକୁ ମିଳିଛି। ସରକାରଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ବିନା କାରଣରେ କିଛି ଲୋକ ବାହାରେ ବୁଲୁଛନ୍ତି। ତେବେ କମିଶନର ପୁଲିସ ଏଭଳି ଅମାନିଆ ଲୋକଙ୍କ ଗାଡ଼ି ସିଜ୍ କରିବା ସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଲକଡାଉନ ନିୟମ ଉଲ୍ଲଂଘନ କରିବାରୁ ପୁଲିସ ଆଜି 637ଟି ଗାଡ଼ି ସିଜ୍ କରିଛି। ଭୁବନେଶ୍ୱର ଡିସିପି ଅନୁପ ସାହୁ ଏହି ସୂଚନା ଦେଇଛନ୍ତି। ନମ୍ବର 8, ମହାମାରୀ ସଂକ୍ରମଣ ବଢୁଥିବାରୁ ଜରୁରୀ ପରିସ୍ଥିତି ଜାରି କରିବେ ଜାପାନ ପ୍ରଧାନମନ୍ତ୍ରୀ। ଜାପାନରେ ମହାମାରୀ ସଂକ୍ରମଣ ରୋକିବାକୁ ମଙ୍ଗଳବାର ସୁଦ୍ଧା ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଜରୁରୀ ପରିସ୍ଥିତି ଜାରି କରିବେ ବୋଲି ୟୋମିଉରି ଖବରକାଗଜ ରିପୋର୍ଟ କରିଛି। ଜାପାନରେ ସଂକ୍ରମିତଙ୍କ ସଂଖ୍ୟା ବିଶେଷ କରି ରାଜଧାନୀ ଟୋକିଓରେ ଦ୍ରୁତ ଗତିରେ ବଢ଼ି ଚାଲିଥିବାରୁ ଏଭଳି ପଦକ୍ଷେପ ଗ୍ରହଣ କରିବାକୁ ସରକାରଙ୍କ ଉପରେ ଚାପ ପଡ଼ୁଛି। ଏବେ କେବଳ ଟୋକିଓରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 1000 ଟପି ଯାଇଥିବା ଜଣାପଡ଼ିଛି। ଜାପାନର ସଂକ୍ରମଣ ସଂଖ୍ୟା ଯୁକ୍ତରାଷ୍ଟ୍ର ଆମେରିକା, ୟୁରୋପୀୟ ଦେଶ ଓ ଚୀନ ତୁଳନାରେ କମ୍ ଥିଲେ ବି ସରକାର କଠୋର ପଦକ୍ଷେପ ନେବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଟୋକିଓର ରାଜ୍ୟପାଳ ୟୁରିକୋ କୋଇକେ ଗତ ସପ୍ତାହରେ ସୂଚନା ଦେଇ କହିଥିଲେ କି କଠୋର ସାମାଜିକ ଦୂରତା ପଦକ୍ଷେପ ସ୍ୱରୂପ ସେ ଜରୁରୀ ପରିସ୍ଥିତିକୁ ସମର୍ଥନ କରିବେ। ନମ୍ବର 9, ବିଶ୍ୱବ୍ୟାପୀ ମହିଳାଙ୍କ ଅପେକ୍ଷା ଅଧିକ ପୁରୁଷ ମହାମାରୀ ମୃତ୍ୟୁର ଶିକାର। ମହାମାରୀ ମହିଳାମାନଙ୍କ ଅପେକ୍ଷା ପୁରୁଷମାନେ 3 ଗୁଣ ଅଧିକ ମୃତ୍ୟୁର ଶିକାର ହୋଇଥିବା ବିଶ୍ୱର ଏକ ପ୍ରଖ୍ୟାତ ସ୍ୱାସ୍ଥ୍ୟ ବିଜ୍ଞାନ ପତ୍ରିକାରେ ପ୍ରକାଶ ପାଇଛି। ହସ୍ପିଟାଲରେ ଭର୍ତ୍ତି ହୋଇଥିବା 4789 ରୋଗୀଙ୍କର ଏକ ତଥ୍ୟ ଅନୁଶୀଳନ କରି ଜଣାପଡ଼ିଛି ଯେ 3.4% ମହିଳାଙ୍କ ତୁଳନାରେ 9.2% ପୁରୁଷ ମହାମାରୀ ଆକ୍ରାନ୍ତ ହେଉଛନ୍ତି। ଇରାନ ଏବଂ ଆମେରିକା ବିଶେଷଜ୍ଞମାନେ କହିଛନ୍ତି, ପୁରୁଷଙ୍କୁ ଅଧିକ ଭଲ ଚିକିତ୍ସା ଆବଶ୍ୟକ। ଚୀନରେ ମଧ୍ୟ ସମୁଦାୟ ମହାମାରୀ ମୃତ୍ୟୁର 2/3 ତଥା 64% ପୁରୁଷଙ୍କର ମହାମାରୀରେ ମୃତ୍ୟୁ ହୋଇଛି। ସେହିପରି ଇଟାଲୀ, ସ୍ପେନ୍, ଦକ୍ଷିଣ କୋରିଆ, ଫ୍ରାନ୍ସ ଏବଂ ଜର୍ମାନୀରେ ହୋଇଥିବା ସମୁଦାୟ ମହାମାରୀ ମୃତ୍ୟୁର 71% କେବଳ ପୁରୁଷଙ୍କର। ମହିଳାଙ୍କ ଅପେକ୍ଷା ପୁରୁଷମାନେ ସଂକ୍ରମିତ ହେବାର ଆଶଙ୍କା 50% ଅଧିକ ରହୁଛି ବୋଲି ଏହି ପତ୍ରିକାରୁ ଜଣାପଡ଼ିଛି। ତେବେ କେଉଁ କାରଣ ପାଇଁ ପୁରୁଷମାନଙ୍କର ମହାମାରୀରେ ଅଧିକ ମୃତ୍ୟୁ ହେଉଛି, ତା ସ୍ପଷ୍ଟ ଜଣାପଡ଼ୁନି। ତେବେ ଉଚ୍ଚ ରକ୍ତଚାପ ଓ ହୃଦଘାତ ପାଇଁ ପୁରୁଷମାନେ ଅଧିକ ସଂକ୍ରମଣର ଶିକାର ହେଉଥିବା କୁହାଯାଇଛି। ନମ୍ବର 10, 10 ପରେ ଲକଡାଉନ ବଢ଼ିବା ନେଇ ନିଷ୍ପତ୍ତି। ମହାମାରୀ ଯୋଗୁଁ ପୁରା ଦେଶ ଏବେ ଲକଡାଉନରେ ରହିଛି। ଏହା 14 ଏପ୍ରିଲ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଏହାପରେ ଲକଡାଉନ ବଢ଼ିବ କି ଏହାର ଅବସାନ ଘଟିବ, ସେ ନେଇ 10 ତାରିଖ ପରେ ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି। ଦେଶବ୍ୟାପୀ ଏବେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ସରକାର ଅଧିକ କଟକଣା ନେଇ ଚିନ୍ତା କରୁଛନ୍ତି। ବିଭିନ୍ନ ରାଜ୍ୟର କର୍ଫ୍ୟୁ ଲାଗୁ କରିବା ସହ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଲକଡାଉନ ହଟାଯିବା ନେଇ ତରବରିଆ ଭାବେ କୌଣସି ଘୋଷଣା ନ କରି ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଯୁଦ୍ଧ ସ୍ତରରେ ପ୍ରୟାସ ଜାରି ରଖିଛନ୍ତି। ଲକଡାଉନ ପରବର୍ତ୍ତୀ ରଣନୀତି ସ୍ଥିର କରିବା ପାଇଁ ରାଜ୍ୟ ସରକାରମାନେ ଏବେ ଆଲୋଚନା ଜାରି ରଖିଛନ୍ତି ଏବଂ ସପ୍ତାହକ ମଧ୍ୟରେ ସବୁକିଛି ସ୍ପଷ୍ଟ ହୋଇଯିବ। ପ୍ରାୟ 14 ରାଜ୍ୟରେ ଦିନକୁ ଦିନ ସ୍ଥିତି ଗମ୍ଭୀର ହୋଇଥିବାରୁ ଆଗକୁ ବି ଲକଡାଉନ ବ୍ୟବସ୍ଥା ଜାରି ରହିପାରେ ବୋଲି କୁହାଯାଉଛି। କେବଳ ଜରୁରୀ ସେବା ଜାରି ରହିବ ଏବଂ ଅନ୍ୟ କାରବାର ଉପରେ କଟକଣା ଲଗାଯିବ ବୋଲି ୟୁପି ସରକାର ସଂକେତ ଦେଇଛନ୍ତି। ନମ୍ବର 11, ନ୍ୟୁୟର୍କ ବ୍ରୋନକସ୍ ଚିଡ଼ିଆଖାନାରେ ବାଘୁଣୀ ମହାମାରୀ ପଜିଟିଭ। ଆମେରିକାରେ ମହାମାରୀ ସଂକ୍ରମଣ ମନୁଷ୍ୟଠାରୁ ପ୍ରାଣୀକୁ ମଧ୍ୟ ସଂକ୍ରମିତ ହେବାରେ ଲାଗିଛି। ନ୍ୟୁୟର୍କର ବ୍ରୋନକସ୍ ଚିଡ଼ିଆଖାନାରେ ଥିବା ଏକ ବାଘୁଣୀଠାରେ ମହାମାରୀ ସଂକ୍ରମଣ ହୋଇଛି। ବାଘୁଣୀର ରିପୋର୍ଟ ପଜିଟିଭ ଆସିଥିବା ଚିଡ଼ିଆଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ 16ରୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଚିଡ଼ିଆଖାନାକୁ ବନ୍ଦ କରାଯାଇଥିଲା। ଆମେରିକା କୃଷି ବିଭାଗର ଜାତୀୟ ଭେଟେନାରୀ ସର୍ଭିସେସ୍ ଲାବୋରେଟୋରୀ ପକ୍ଷରୁ କୁହାଯାଇଛି ଯେ ପ୍ରାଣୀମାନଙ୍କଠାରେ ମହାମାରୀ ପଜିଟିଭ ମିଳିବା ଏହା ପ୍ରଥମ ଘଟଣା। କୌଣସି କର୍ମଚାରୀଙ୍କ ଦ୍ୱାରା 4 ବର୍ଷର ମଲାୟନ ପ୍ରଜାତିର ବାଘୁଣୀ ମହାମାରୀ ସଂକ୍ରମିତ ହୋଇଥିବା ଚିଡ଼ିଆଖାନାର ବନ୍ୟ ପ୍ରାଣୀ ସଂରକ୍ଷଣ ସୋସାଇଟି ପକ୍ଷରୁ କୁହାଯାଇଛି। ନମ୍ବର 12, 7ରୁ ରାଜ୍ୟର ଅଧିକାଂଶ ସ୍ଥାନରେ ଘୂର୍ଣ୍ଣିଝଡ଼। ଆସନ୍ତା 7ରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ଘୂର୍ଣ୍ଣିଝଡ଼ ପ୍ରଭାବରେ ବର୍ଷା, ବଜ୍ରପାତ ଆଶଙ୍କା ରହିଛି। 7 ତାରିଖରେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ଘଡ଼ଘଡ଼ି ସହିତ ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ। 8 ତାରିଖରେ ଉତ୍ତର ଓଡ଼ିଶା ଉପକୂଳ ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମରେ ଘଡ଼ଘଡ଼ି ସହିତ ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ। 9 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଓ କୋରାପୁଟରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଗ୍ରୀଷ୍ମ ପ୍ରଭାବ ଓ ବର୍ଷା ପାଇଁ ଉପରୋକ୍ତ ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ କରାଇଦେବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନମ୍ବର 13, 9 ମିନିଟ୍ରେ ରାଜ୍ୟରେ 1400 ମେଗାୱାଟ ବିଦ୍ୟୁତ ଶକ୍ତି ସଂରକ୍ଷଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ରବିବାର ରାତି 9ଟା ସମୟରେ 9 ମିନିଟ୍ ଯାଏ ଘରର ସମସ୍ତ ଆଲୋକକୁ ବନ୍ଦ ରଖିବା ସହ ଦୀପ, ମହମବତୀ, ଟର୍ଚ୍ଚ, ମୋବାଇଲ ଫ୍ଲାସ ଘରେ ରହି ଜାଳିବାକୁ ଦେଶବାସୀଙ୍କୁ ଅନୁରୋଧ କରିଥିଲେ। ଘରେ ରହି ଦୀପ ଜାଳିବା ଦ୍ୱାରା ଦେଶବାସୀ ଏକାଠି ଥିବା ବାର୍ତ୍ତା ଯିବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଓଡ଼ିଶାର ଜନସାଧାରଣ ଏହାକୁ ସମର୍ଥନ କରି ଘରର ବିଦ୍ୟୁତ ଆଲୋକ 9 ମିନିଟ୍ ପାଇଁ ବନ୍ଦ କରିବା ଦ୍ୱାରା ରାଜ୍ୟରେ 1400 ମେଗାୱାଟ ବିଦ୍ୟୁତ ଶକ୍ତି ସଂରକ୍ଷଣ ହୋଇଛି। ଏହି ସମୟରେ 557 ମେଗାୱାଟ ସଂରକ୍ଷଣ ହେବ ବୋଲି ଶକ୍ତି ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା। ଆଶା କରୁଛି ଏ ସନ୍ଧ୍ୟା ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।